ଜିନ୍ଦାବାଦ। ଦୀର୍ଘ 129 ଦିନ ନିଜର ହକ୍ ପାଇଁ ଧାରଣାରେ ବସିଥିବା ବଡ଼କାଳିମାଟି ପଞ୍ଚାୟତବାସୀଙ୍କୁ ନ୍ୟାୟ ମିଳିଛି। ଗତକାଲି 129 ଅନଶନ ପରେ ନିଦ ଭାଙ୍ଗିଛି ଏସ୍ଆର୍ ଷ୍ଟିଲ୍ କମ୍ପାନୀ କର୍ତ୍ତୃପକ୍ଷଙ୍କ। ଆଜକୁ 129 ଦିନ ତଳେ ନିଯୁକ୍ତି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ସୁବିଧା ସହିତ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ସହିତ ମାଲ ପରିବହନ ଅଂଶୀଦାର କରିବାକୁ ନେଇ 9 ଦଫା ଦାବିରେ ଏସ୍ଆର୍ ଷ୍ଟିଲ୍ କମ୍ପାନୀରେ ଜମିହରା ହୋଇଥିବା ବଡ଼କାଳିମାଟି ପଞ୍ଚାୟତର ଗ୍ରାମବାସୀ ପ୍ରଥମେ ଚମ୍ପୁଆ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବାହାରେ ଧାରଣାରେ ବସିଥିଲେ। ଏଠାରେ ଏକ ମାସରୁ ଅଧିକ ଦିନ ଧାରଣା ଦେବା ପରେ ଚମ୍ପୁଆ ପ୍ରଶାସନ 144 ଧାରା ଲାଗୁ କରି ଧାରଣାକାରୀଙ୍କୁ ଘଉଡ଼ାଇ ଦେଇଥିବା ବେଳେ ସେମାନେ ଏସ୍ଆର୍ କମ୍ପାନୀର ବାହାରେ ଧାରଣାରେ ବସି ଆସୁଥିଲେ। ତେବେ ଗତକାଲି ଦୀର୍ଘ 129 ଦିନର ଧାରଣା ପରେ କମ୍ପାନୀ କର୍ତ୍ତୃପକ୍ଷ ମଧ୍ୟରୁ କମ୍ପାନୀର ପିଇଓ ମିଥିଲେଶ ଠାକୁର, ଜିଏମ୍ ଜେକେ ଶର୍ମା ଅନଶନକାରୀଙ୍କୁ ଡାକି ସେମାନଙ୍କୁ ମାଲ ପରିବହନ, ନିଯୁକ୍ତି, ଉନ୍ନୟନ କାର୍ଯ୍ୟ ପାଇଁ ଲିଖିତ ପ୍ରତିଶ୍ରୁତି ଦେବା ପରେ ଅନଶନକାରୀମାନେ ତାଙ୍କ ଧାରଣା ପ୍ରତ୍ୟାହାର କରିଥିବା ଜଣାପଡ଼ିଛି। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ। ଜନତା ଜିନ୍ଦାବାଦ।